ଜାଣିଛନ୍ତି ଯେ ଯେଉଁ ପ୍ରକାର ଭଦ୍ରକରେ ଯେଉଁ ପ୍ରକାର ଅମାନ୍ୟ ଘଟଣା ଘଟିଥିଲା, ସେଥିପାଇଁ ଆମର ଓଡ଼ିଶାର ସର୍ବମାନ୍ୟ ନେତା, କଂଗ୍ରେସର ସଭାପତି ମହୋଦୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଆଜି ସେ କାଲି ଯିବା ଅବସରରେ ଆମ ଭାତପଡ଼ାଠାରେ ଯେଉଁ କଂଗ୍ରେସ କାର୍ଯ୍ୟାଳୟ ଅଛି ସେଠିକୁ ଆସିଥିଲେ ଏବଂ ଆମମାନଙ୍କୁ ବହୁତ ପ୍ରେରଣା, ଉତ୍ସାହ, ଉଦ୍ଦୀପନା ବି ଯୋଗାଇଲେ ଏବଂ ଭଲ ଭାବେ ସେ ବାର୍ତ୍ତା ଦେଲେ ଯେ ଲୋକମାନଙ୍କ ସହିତ କାମ କରିବା ନିହାତି ଆବଶ୍ୟକ ଏବଂ ଲୋକଙ୍କ ହୃଦୟ ଭିତରେ କଂଗ୍ରେସ ଟିମ୍ ଅଛି, ତାକୁ କେବଳ ଜାଗ୍ରତ ଆମେ କେମିତି କରିପାରିବା। ସେ ବହୁତ କମ୍ ସମୟ ଭିତରେ ବହୁତ ମୂଲ୍ୟବାନ କଥା ଆମ କର୍ମୀମାନଙ୍କୁ ଏବଂ ଆମ କଂଗ୍ରେସ ଟିମ୍କୁ ଉପଦେଶ ଦେଇକି ଗଲେ, ଯେଉଁଟାକି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏବଂ ଆମେମାନେ ତାଙ୍କର ଯେମିତି ଗାନ୍ଧୀ ପଥେ ଓଡ଼ିଶା ଚାଲିବା କଥା ଆମେ ଖୁବ୍ ଜୋରଦାର କରିବୁ। ଆମର ବିରୋଧୀ ଦଳର ନେତା ସର୍ବମାନ୍ୟ ରାହୁଲଜୀ ମଧ୍ୟ ସେଇ ପଥରେ ଚାଲିଛନ୍ତି। ସେଥିପାଇଁ ଆମେ କଂଗ୍ରେସ ଟିମ୍ଟିକୁ ଲୋକଙ୍କ ସହିତ ଯିବା ପାଇଁ ସବୁବେଳେ ପ୍ରଚେଷ୍ଟା କରୁଛୁ ଏବଂ ଆଗକୁ କରିବୁ।
ନିଶ୍ଚିତ ଭାବରେ କଂଗ୍ରେସ ସାଲେପୁରରେ ବିଗତ ଦିନରେ ଏକ ପ୍ରତିକୂଳ ବ୍ୟବସ୍ଥାରେ ଏଠି ବିଧାୟକ ମଧ୍ୟ ଜିତେଇଛି ଏବଂ ତାପରେ ଯେଉଁ ସୁପ୍ତ ଅବସ୍ଥା କହୁଛନ୍ତି, କେବେ ସୁପ୍ତ କଂଗ୍ରେସ କେବେ ସୁପ୍ତ ହେଇନାହିଁ। କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି ଏବଂ ରହିବ ମଧ୍ୟ। ଏବଂ ଯେଉଁ କଥା କହିଲେ, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ମହୋଦୟ ଗତକାଲି ଚାନ୍ଦବାଲି ଗସ୍ତ କରିଥିଲେ ସାଲେପୁର ବାଟ ଦେଇ ଏବଂ ସାଲେପୁର କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ନିଶ୍ଚିତ ଭାବରେ କର୍ମୀଙ୍କର ଉତ୍ସାହ ବଢ଼ିଛି ସାଲେପୁରରେ ଏବଂ ଆଗାମୀ ଦିନରେ କଂଗ୍ରେସର ବିଜୟ ଧାରା ଏଠି ଜାରି ରହିବ ଏବଂ କଂଗ୍ରେସ ଭଲ ପ୍ରଦର୍ଶନ କରିବ ସାଲେପୁରରେ ଆଗାମୀ ଦିନରେ। ନା, ସେଭଳି ପରିସ୍ଥିତି କେବେ ହେଇନାହିଁ କି ହବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। କଂଗ୍ରେସ ସବୁବେଳେ ସୁଦୃଢ଼ ହେଇକି ଅଛି। କିଏ କେଉଁଠି ବ୍ୟକ୍ତିଗତ କାହାର କ'ଣ ରହିଲା ସୁବିଧା ଅସୁବିଧା, ସେ ତ ଅଲଗା କଥା, କିନ୍ତୁ କଂଗ୍ରେସ ସବୁବେଳେ ଏକାଠି ହେଇକି ଲଢ଼ିଛି, ଏକାଠି ହେଇ ଲଢ଼ିବ ମଧ୍ୟ ଏବଂ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଖୁବ୍ ଭଲ କରିବ କଂଗ୍ରେସ ଆଗାମୀ ଦିନରେ, ଆପଣମାନେ ତାକୁ ଦେଖିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।